Students, welcome to E Classrooms. ଆଜି ଆମେ ତମମାନଙ୍କର କାଇନାମେଟିକ୍ସ ଉପରେ କିଛି ପ୍ରୋବ୍ଲେମ୍ ସଲ୍ଭ କରିବା। ପ୍ରିଭିୟସ୍ କ୍ଲାସ୍ରେ ଆମେ ତମର ସ୍କାଲାର ଭେକ୍ଟର ଆଉ ୟୁନିଟ୍ ଡାଇମେନସନ୍ ଉପରେ ବି କିଛି ପ୍ରୋବ୍ଲେମ୍ ସଲ୍ଭ କରିସାରିଛୁ। ତ ଆଜି ଆମେ ତମର କେଉଁ ଚାପ୍ଟରକୁ ଯିବା ନା କାଇନାମେଟିକ୍ସ ଚାପ୍ଟରକୁ। ଚାଲ ଆମେ ଫାର୍ଷ୍ଟ କ୍ୱେଶ୍ଚନ୍ ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ କ'ଣ ଦେଇଛି ନା a particle moves in a straight line according to the relation x equal to t cube minus 6t square plus 11t minus 6. Find the acceleration of the particle at displacement equal to 0. ଆମର କ୍ୱେଶ୍ଚନ୍ କ'ଣ ଦେଇଛି ନା ଗୋଟେ ଷ୍ଟ୍ରେଟ୍ ଲାଇନରେ ଗୋଟେ ପାର୍ଟିକିଲ୍ ମୁଭ୍ କରୁଛୁ। କୋଉ ଇକ୍ୱେସନରେ ମୁଭ୍ କରୁଛୁ ବା ତା ମୋସନ୍ ଅଫ୍ ଇକ୍ୱେସନ୍ କ'ଣ ଅଛି ନା x equal to t cube minus 6t square plus 11t minus 6. X କ'ଣ ତମର ଡିସପ୍ଲେସମେଣ୍ଟ ଆଉ t କ'ଣ ଟାଇମ୍। ଏବେ କ୍ୱେଶ୍ଚନ୍ କ'ଣ କହିଛି ନା find the acceleration at the displacement equal to 0. ତ ଆମେ ଦେଖିବା ଏସିଲାରେସନ୍ ଆଉ ଡିସପ୍ଲେସମେଣ୍ଟ ଭିତରେ ରିଲେସନ୍ କ'ଣ। ଏସିଲାରେସନ୍ ଆଉ ଡିସପ୍ଲେସମେଣ୍ଟ ଭିତରେ ରିଲେସନ୍ କ'ଣ? Acceleration equal to d square x divided by dt ର ସ୍କୋୟାର। ତ ଆମକୁ ତ ଏଠି x ର ଭ୍ୟାଲୁ ଦେଇଛି, କିନ୍ତୁ ଆମେ ଜାଣିଛେ କି କୋଉ ପଏଣ୍ଟରେ ଆମର x ର ଭ୍ୟାଲୁ 0। ଖାଲି ଆମକୁ ଦେଇଦେଇଛି x equal to 0। ତ ଆମେ କ'ଣ କରିବା ନା ଆକୁ ସଲ୍ଭ କରିକି ଫାଷ୍ଟ ଦେଖିବା କି t ର କୋଉ କୋଉ ଭ୍ୟାଲୁ ପାଇଁ ଆମର x ର ଭ୍ୟାଲୁ 0 ହଉଛୁ। ତ ଫାଷ୍ଟ ଆମେ ସଲ୍ଭ କରିବା କ'ଣ ନା t ର କୋଉ କୋଉ ଭ୍ୟାଲୁ ପାଇଁ x ର ଭ୍ୟାଲୁ 0 ହଉଛୁ। ତାହେଲେ ଏବେ ଇକ୍ୱେସନକୁ ସଲ୍ଭ କରିବା। ଇକ୍ୱେସନକୁ ସଲ୍ଭ କଲେ ମାନେ କ'ଣ ନା ଇକ୍ୱାଲ ଟୁ କେତେ ହବ ଆମର? 0। ତାହେଲେ ଆମେ କ'ଣ ଲେଖିପାରିବା ନା x equal to t cube minus 6t square plus 11t minus 6 equal to 0. ତ ଏବେ ମୁଁ କ'ଣ ଲେଖିପାରିବି? ଦେଖ, ଏଠି କ'ଣ ଅଛି? ଟି କ୍ୟୁ ଅଛି। ଟି କ୍ୟୁକୁ ମୁଁ ଟି କ୍ୟୁ ରଖିଲି। ଯେଉଁ ମାଇନସ୍ 6ଟି ସ୍କୋୟାର ଅଛି, ମୁଁ ଆକୁ ଲେଖିପାରିବି ନା ମାଇନସ୍ ଥ୍ରୀ ଟି ର ସ୍କୋୟାର ମାଇନସ୍ ଥ୍ରୀ ଟି ର ସ୍କୋୟାର? ହଁ, ଲେଖି ହବ। ତାପରେ ଏଠି ଯେଉଁ ପ୍ଲସ୍ 11 ଟି ଅଛି, ମୁଁ ତାକୁ ଲେଖିପାରିବି ନା plus 9t plus 2t? ହଁ, ଲେଖିବ, କାରଣ ନାଇନ୍ ପ୍ଲସ୍ ଟୁ ଯେ କେତେ? 11 minus 6 equal to 0. ଏବେ ଦେଖିବା ଆମେ କ'ଣ କ'ଣ କମନ୍ ନେଇପାରିବା। ଦେଖ, ଏ ଫାଷ୍ଟ ଦୁଇଟାରୁ ମୁଁ କ'ଣ କମନ୍ ନେଇପାରିବି? ଟି ସ୍କୋୟାର କମନ୍ ନେଇପାରିବି। ତ ଟି ସ୍କୋୟାର କମନ୍ ନେଲେ ମୋର କେତେ ହେଇଯିବ? ଟି ମାଇନସ୍ ଥ୍ରୀ। ଏଠୁ ମୁଁ କ'ଣ କମନ୍ ନେଇପାରିବି? ଦେଖ ପିଲାମାନେ, ଏଠୁ ମାଇନସ୍ ଥ୍ରୀ ଟି କମନ୍ ନେଇପାରିବି। ତ ଏଠୁ ମୁଁ ମାଇନସ୍ ଥ୍ରୀ ଟି କମନ୍ ନେଇଗଲି। ମାଇନସ୍ ଥ୍ରୀ ଟି କମନ୍ ରହିଲେ ମୋର କ'ଣ ରହିଲା? ଟି। ଏଠି କ'ଣ ଅଛି? ଏଠି ପ୍ଲସ୍ ଅଛି, ମାଇନସ୍ କମନ୍ ନେଇଛି ମାନେ କ'ଣ ହବ? ମାଇନସ୍ ଥ୍ରୀ ଟି କମନ୍ ନେଇଛି ମାନେ ଆଉ କ'ଣ ରହିଲା? ଥ୍ରୀ। ପ୍ଲସ୍ ଏଠୁ କ'ଣ କମନ୍ ନେଇପାରିବି? ଟୁ କମନ୍ ନେଇପାରିବି। ଟୁ କମନ୍ ନେଲେ ମୋ ପାଖରେ କ'ଣ ରହିଲା? T minus three equal to କ'ଣ ହେଇଗଲା? ଜିରୋ। ସବୁ ଦେଖ କ'ଣ ଅଛି? T minus three, t minus three, t minus three. ତାହେଲେ ଇକ୍ୱାଲ୍ ଟୁ କ'ଣ ହେଇଯିବ? T minus three into t square minus three t plus two equal to 0. ତାହେଲେ ଏବେ କ'ଣ ହେବ? T minus three equal to 0 or t square minus 3t plus 2 equal to 0. Then t minus 3 equal to 0 ମାନେ t ର ଭ୍ୟାଲୁ କେତେ ହେଇଗଲା? 3। ତ ଆମେ t ର କେତେଟା ଭ୍ୟାଲୁ ପାଇଗଲେ? ଗୋଟେ ଭ୍ୟାଲୁ ପାଇଗଲେ। ଏବେ ଏଇ ଇକ୍ୱେସନକୁ ସଲ୍ଭ କରି ଆମେ କାହାର ଭ୍ୟାଲୁ ପାଇବା? ଏଗେନ୍ t ର ଭ୍ୟାଲୁ ପାଇବା। ତ ସଲ୍ଭ କଲେ କ'ଣ ହବ ନା t square, ଦେଖ, ମାଇନସ୍ ଥ୍ରୀ ଟି ମୁଁ କେମିତି ଲେଖିପାରିବି? Minus t minus 2t plus two equal to 0, ହଁ କି ନା? ଦେଖ, ମାଇନସ୍ ଏଠି ମାଇନସ୍ କେତେ ହେଲା? Minus three t, one into two minus one into minus two କେତେ ହେଲା? ପ୍ଲସ୍ ଟୁ। ତାହେଲେ ମୁଁ ଏଇ ଇକ୍ୱେସନରୁ କ'ଣ କମନ୍ ନେଇପାରିବି? ଏଇ ଦୁଇଟାରୁ ଟି କମନ୍ ନେଇଗଲି। ଟି କମନ୍ ନେଇଗଲେ ମୋର କେତେ ରହିଲା? ଟି ମାଇନସ୍ ୱାନ୍। ମାଇନସ୍ ଏଠୁ କ'ଣ କମନ୍ ନେଇପାରିବି? ଟୁ କମନ୍ ନେଇପାରିବି। ଯଦି ମୁଁ ମାଇନସ୍ ଟୁ କମନ୍ ନେଇଗଲି, ମୋର ରହିଲା କ'ଣ? ଟି। ଆଉ ଏଠି ମାଇନସ୍ କମନ୍ ଚାଲିଯାଇଛି ମାନେ ଆଉ କ'ଣ ରହିବ? ମାଇନସ୍ ୱାନ୍ ଇକ୍ୱାଲ୍ ଟୁ କ'ଣ ହେଲା? ଜିରୋ। That implies ମୁଁ କ'ଣ ଲେଖିପାରିବି? T minus one into t minus two equal to କ'ଣ? ଜିରୋ। ତାହେଲେ either t minus one equal to 0 ହେବ or t minus two equal to 0 ହେବ। ତାହେଲେ ଟି ର ଭ୍ୟାଲୁ କେତେ ହେଇଯିବ? ଗୋଟେ କ'ଣ ଆସିବ? ୱାନ୍ ଆସିବ। ଆଉ ଗୋଟେ କ'ଣ ଆସିବ? ଟୁ ଆସିବ। ତାହେଲେ ମୁଁ ଟି ର କେତେଟା ଭ୍ୟାଲୁ ପାଇନି? ତିନିଟା। ଗୋଟେ ୱାନ୍, ଗୋଟେ ଟୁ, ଆଉ ଗୋଟେ କ'ଣ? ଥ୍ରୀ। ମାନେ ଏଇ ଟି ର ଏଇ ତିନିଟା ଭ୍ୟାଲୁ ପାଇଁ ଆମର କ'ଣ ହୁଏ? ଡିସପ୍ଲେସମେଣ୍ଟ କ'ଣ ହୁଏ? ଇକ୍ୱାଲ ଟୁ ଜିରୋ ହୁଏ। ଏବେ ଆମକୁ କ୍ୱେଶ୍ଚନ କ'ଣ ପଚାରିଛି ନା ଏସିଲାରେସନ ପଚାରିଛି। ତ ଏବେ ଦେଖିବା ଆମେ ଏସିଲାରେସନ କେତେ ହେଉଛି। ଏସିଲାରେସନର ଟି ସହିତ ଏବେ କ'ଣ ରିଲେସନ ଆମେ ବାହାର କରିବା। ତ କ'ଣ କରିବା ନା ଏଇ ଯୋଉ ଏକ୍ସ ର ଆମକୁ ଇକ୍ୱେସନ ଦେଇଛି, ତାକୁ ଆମେ ଏବେ ସଲ୍ଭ କରିବା। ତ ସଲ୍ଭ କଲେ କେତେ ହବ ନା ଡି ବାଇ ଡିଟି ର ସ୍କୋୟାର, और ମୁଁ ଆକୁ କ'ଣ ଲେଖିପାରିବି? D by dt, d square x by dt square ଥିଲା ନା, ତ ମୁଁ d by dt into d by dt of x ଲେଖିପାରିବି ନା?
ହଁ କି ନା? ଲେଖି ହବ। ତାହେଲେ ଏକ୍ସ ଜାଗାରେ ମୁଁ କେତେ ଲେଖିମି? T cube minus 6t square plus 11t minus 6। ଏଇଟା ପିଲାମାନେ ଡି ଟି, ଖାଲି ଡି ଟି, ଡି ଟି ର ସ୍କୋୟାର ନୁହେଁ ହେଲା, ଖାଲି ଡି ଟି। ତାହେଲେ ଏବେ ମୁଁ କ'ଣ କନି? ଏବେ ଆକୁ ଡେରିଭେଟିଭ କରିଦେମି। ଡେରିଭେଟିଭ କଲେ ଆମର କେତେ ହେଇଯିବ? D by dt of ଏଠି ଟି କ୍ୟୁ ଅଛି, ମାନେ କେତେ ହେଇଯିବ? 3t square minus t 6 ଅଛି, ଟି ସ୍କୋୟାର ଡେରିଭେଟିଭ କେତେ? 2t, ମାନେ କେତେ ହେଇଯିବ? 6 ଇଣ୍ଟୁ 12 ହେଇଯିବ। ଆଉ ଟି ପ୍ଲସ୍ 11 ଟି, 11କୁ 11 ରହିଲା, ଟି ର ଡେରିଭେଟିଭ କେତେ ହେଇଯିବ? 1। ଆଉ ମାଇନସ୍ 6 ଅଛି, ମାଇନସ୍ 6 ର ଡେରିଭେଟିଭ କେତେ ହେଇଯିବ? 0। ଏଗେନ୍ ମୁଁ କ'ଣ କରିମି? ଯେତିକି ମିଳିଲା ମୁଁ ତାକୁ ଏଗେନ୍ ଡେରିଭେଟିଭ କରିମି। ତ ଡେରିଭେଟିଭ କଲେ କ'ଣ ହେଇଯିବ ନା 3t square derivative, t square derivative କେତେ? 2t। ତାହେଲେ ଏଇଟା କେତେ ହେଲା? 6t। ଆଉ କ'ଣ ରହିଲା? ମାଇନସ୍ 12 ଟି, ତ ମାଇନସ୍ 12 ରହିଲା, ଟି ର ଡେରିଭେଟିଭ କେତେ? 1। ତେଣୁ 6t minus 12। ତାହେଲେ a equal to 6t minus 12। ତ କ'ଣ କ୍ୱେଶ୍ଚନ୍ ପଚାରିଛି ନା ଡିସପ୍ଲେସମେଣ୍ଟ କୋଉ ପଏଣ୍ଟରେ ଜିରୋ ଅଛି। ଡିସପ୍ଲେସମେଣ୍ଟ ଏଇ ତିନିଟା ପଏଣ୍ଟରେ ଜିରୋ ଅଛି, ମାନେ ଟି ଇକ୍ୱାଲ ଟୁ 3 ବେଳେ, ଟି ଇକ୍ୱାଲ ଟୁ 1 ବେଳେ, ଟି ଇକ୍ୱାଲ ଟୁ 2 ବେଳେ। ଏବେ ଏଇ ତିନିଟା ପଏଣ୍ଟରେ ଆମେ କ'ଣ ବାହାର କରିବା? ଏ ର ଭ୍ୟାଲୁ ବାହାର କରିବା। ତାହେଲେ ଫାର୍ଷ୍ଟ କାଢିବା କ'ଣ ନା ଟି ଇକ୍ୱାଲ ଟୁ 1 ବେଳେ ଏ ର ଭ୍ୟାଲୁ ଆମର କେତେ ହେଉଛି। ତାହେଲେ ଟି ଇକ୍ୱାଲ ଟୁ 1 ବେଳେ ଏ ର ଭ୍ୟାଲୁ କେତେ ହେଇଯିବ? ଟି ଜାଗାରେ କେତେ ପୁଟ୍ କରିବା? 1। ତାହେଲେ 6 ଇଣ୍ଟୁ 1 ଯେ କେତେ? 6 ମାଇନସ୍ 12 ଇକ୍ୱାଲ ଟୁ କେତେ ହେଇଯିବ? ମାଇନସ୍ 6। ଏଟା କ'ଣ ଏସିଲାରେସନ, ତାହେଲେ ୟୁନିଟ୍ କ'ଣ ହେଇଯିବ? ମିଟର ପର ସେକେଣ୍ଡ ସ୍କୋୟାର। ତାପରେ ଆସିବ କ'ଣ? ଟି ଇକ୍ୱାଲ ଟୁ 2 ବେଳେ, 2 ବେଳେ କ'ଣ ହେଇଯିବ ନା ଏ ଇକ୍ୱାଲ ଟୁ 6 ର କେତେ? 2। ତାହେଲେ 12 ମାଇନସ୍ 12 ଇକ୍ୱାଲ ଟୁ କେତେ ହେଲା? 0 ମିଟର ପର ସେକେଣ୍ଡ ସ୍କୋୟାର। ତାପରେ କ'ଣ ଆସିବ ନା ଟି ଇକ୍ୱାଲ ଟୁ 3 ବେଳେ, କାରଣ ଟି ଇକ୍ୱାଲ ଟୁ 3 ଅଛି, ସେତେବେଳେ ଏ କେତେ ହେଇଯିବ? 6 ଇଣ୍ଟୁ 3 ଯେ କେତେ? 18। ତାହେଲେ 18 ମାଇନସ୍ 12 ଇକ୍ୱାଲ ଟୁ କେତେ ହେଇଗଲା? Plus 6 meter per second square। ତାହେଲେ ଆମକୁ କ'ଣ ପଚାରିଥିଲା? Find the acceleration of the particle at displacement equal to 0। ତ କୋଉ କୋଉ ପଏଣ୍ଟରେ ଡିସପ୍ଲେସମେଣ୍ଟ 0 ହଉଥିଲା? ଗୋଟେ 1 ପଏଣ୍ଟରେ, ଗୋଟେ ଟି ଇକ୍ୱାଲ ଟୁ 2 ପଏଣ୍ଟରେ, ଗୋଟେ ଟି ଇକ୍ୱାଲ ଟୁ 3 ପଏଣ୍ଟରେ। ତାହେଲେ କେତେ ଭ୍ୟାଲୁ ହେଲା ଆସିଲାରେସନ? ଗୋଟେ ଯେତେବେଳେ 1 ଟି ର ଭ୍ୟାଲୁ 1 ହବ, ସେତେବେଳେ ଆସିଲାରେସନ କେତେ? Minus 6 meter per second square। ଯେତେବେଳେ ଟି ର ଭ୍ୟାଲୁ 2 ହବ, ସେତେବେଳେ ହେଉଛି acceleration 0 meter per second square। ଆଉ ଟି ଯେତେବେଳେ 3 ହବ, ସେତେବେଳେ କ'ଣ acceleration? Plus 6 meter per second square। ଏବେ ଯିବା ଆମେ ତମର next question. A car start from rest and accelerate uniformly over a time of 30 seconds for a distance of 180 meter. Determine the acceleration of the car. ତ ସେ କ'ଣ କହିଛି? ଗୋଟେ କାର କୋଉଠୁ ଷ୍ଟାର୍ଟ ହେଇଛି? ଆମର ରେଷ୍ଟରୁ ଷ୍ଟାର୍ଟ ହେଇଛି। ରେଷ୍ଟରୁ ଷ୍ଟାର୍ଟ ହେଇଛି ମାନେ ଇନିସିଆଲ ଭେଲୋସିଟି କେତେ ଥିବ? 0 meter per second square and accelerate uniformly over a time of 30 second। ମାନେ ଟି ଇକ୍ୱାଲ ଆମକୁ କ'ଣ ଦେଇଦେଲା? 30 second for a distance of 180 meter। ମାନେ ଏତିକି ଟାଇମରେ ସେ କେତେ ମିଟର କଭର କଲା? 180 ମିଟର। ମାନେ କ'ଣ? S equal to 180 meter. Then determine the acceleration of the car. Then ସିଏ କ'ଣ ପଚାରିଛି? A ର ଭ୍ୟାଲୁ କେତେ ଆମକୁ ପଚାରିଛି। ତ ଏବେ ଆମେ କେମିତି ସଲ୍ଭ କରିବା? A ର ଭ୍ୟାଲୁ କୋଉ ଫର୍ମୁଲା ପୁଟ୍ କଲେ ହେଇଯିବ? ତ ଆମେ କୋଉ ଫର୍ମୁଲା ପୁଟ୍ କରିବା ନା S equal to ut plus half at ର ସ୍କୋୟାର। କାହିଁକି ପୁଟ୍ କରିବା ନା ଆମ ପାଖରେ କୋଉ ଭ୍ୟାଲୁ ଅଛି? You value ଅଛି, ଟି ର ଭ୍ୟାଲୁ ଅଛି, ଏସ୍ ର ଭ୍ୟାଲୁ ଅଛି। ମାଗିଛି କାହା ଭ୍ୟାଲୁ? ଏ ଭ୍ୟାଲୁ। ଯଦି ଆମେ ଏଇ ଇକ୍ୱେସନଟା ପୁଟ୍ କରିବା, ତାହେଲେ ଆମର କ'ଣ ହବ? ଆମକୁ ଇଜିଲି ଏ ର ଭ୍ୟାଲୁ ମିଳିଯିବ। ଏବେ ଚାଲ ଭ୍ୟାଲୁ ପୁଟ୍ କରିବା। ତାହେଲେ ଏସ୍ ର ଭ୍ୟାଲୁ ଆମକୁ କେତେ ଦେଇଛି? 180 ଇକ୍ୱାଲ ଟୁ you କ'ଣ ଦେଇଛି? 0। ତ 0 ସହିତ ଯାହା ବି ମଲ୍ଟିପ୍ଲାଏ କଲେ କ'ଣ ହେଇଯିବ? 0। ତ ଏଇ ଟର୍ମଟା ଆମର କେତେ ହେଇଯିବ? 0 ପ୍ଲସ୍ ହାଫ୍ ଇଣ୍ଟୁ ଏ ର ଭ୍ୟାଲୁ ମାଗିଛି, ତ ଆମେ କ'ଣ ରଖିଦେଲେ? ଏ ଇଣ୍ଟୁ ଟି ର ସ୍କୋୟାର। ଟି ଦେଖ କ'ଣ ଦିଆହେଇଛି? 30 ସେକେଣ୍ଡ ଦିଆହେଇଛି। ତ ଟି ର ସ୍କୋୟାର କେତେ ହେଇଯିବ? 30 ର ସ୍କୋୟାର ମାନେ କେତେ? 900। ତାହେଲେ 2 କୁ 900 ର କାଟିଦେବା, କେତେ ହେଲା? 450। ତାହେଲେ ଆମ ପାଖରେ କ'ଣ ଆସିଲା ନା 450 ଏ ଇକ୍ୱାଲ ଟୁ ଆମର କେତେ? 180। ନା ଆମକୁ ଦରକାର କାହାର ଭ୍ୟାଲୁ? ଏ ର ଭ୍ୟାଲୁ। ତାହେଲେ ଏ ର ଭ୍ୟାଲୁ କେତେ ହେଇଯିବ? 180 ଡିଭାଇଡେଡ ବାଇ 450। ଯଦି ଆମେ ୟାକୁ ସଲ୍ଭ କରିବା, ତାହେଲେ ଆମର କେତେ ହବ? କେତେ ହବ? ଦେଖ, 0କୁ 0 କ୍ୟାନସଲ ହେଇଗଲା। ଆମେ କୋଉଥିରେ ଦିଟା କଟିବ? 9ରେ କଟିବ। 9 ଦୁନେ 18, 9 ପଞ୍ଚା 45। ତାହେଲେ କେତେ ରହିଲା? 2/5। ଆକୁ ସଲ୍ଭ କଲେ କେତେ ହେଇଯିବ ଆମର? 0.4। ଯେହେତୁ ଏଟା ଏସିଲାରେସନ ଦିଆହେଇଛି, ତେଣୁ ଆର ୟୁନିଟ୍ କ'ଣ ହେଇଯିବ? ମିଟର ପର ସେକେଣ୍ଡ ସ୍କୋୟାର। ଏବେ ଯିବା ଆମେ ତମର next question, question number 3।
A race car accelerate uniformly from 20 meter per second to 65 meter per second over a distance 155 meter. Determine the time taken by the car to cover the distance. ତ କ୍ୱେଶ୍ଚନ କ'ଣ କହିଛି ନା ଗୋଟେ କାର କେତେରୁ କେତେକୁ ଗଲା? ଇନିସିଆଲି କେତେ ଭେଲୋସିଟିର ଥିଲା? U equal to 20 meter per second ର ଥିଲା। କୋଉ ଭେଲୋସିଟିକୁ ଗଲା? ମାନେ v equal to 65 meter per second velocity ଗଲା। ଆଉ କେତେ ଡିଷ୍ଟାନ୍ସ କଭର କଲା ନା s equal to 155 meter distance cover କଲା। ତ ପଚାରିଛି କ'ଣ ନା time taken by the car to cover the distance. ତ କ'ଣ କହିଛି ନା ଟି ର ଭ୍ୟାଲୁ କେତେ ହବ ଏତିକି ଡିଷ୍ଟାନ୍ସ କଭର କରିବା ପାଇଁ। ତ ଦେଖ, ୟୁ ଦେଇଛି, ଭି ଦେଇଛି, ଏସ୍ ଦେଇଛି, ଟି ଦେଇଛି। କୋଉ ଆମେ ରୁଲ ପକେଇବା, କାଇନାମେଟିକର ଇକ୍ୱେସନ ପକେଇବା କି ଆମକୁ ଟି ର ଭ୍ୟାଲୁ ମିଳିଯିବ। କ'ଣ କ'ଣ ଇକ୍ୱେସନ ସବୁ ଆମେ ଜାଣିଛେ? ଗୋଟେ କ'ଣ ଜାଣିଛେ? V equal to u plus at। ମୋ ପାଖରେ ଭି ବି ଅଛି, ୟୁ ବି ଅଛି, କିନ୍ତୁ ଏ ନାହିଁ। ତ ମତେ ଏଇ ଇକ୍ୱେସନ ପୁଟ୍ କରିବା ପାଇଁ କାହାର ଭ୍ୟାଲୁ ଦରକାର ହବ? ଏ ର ଭ୍ୟାଲୁ। ଆଉ ଗୋଟେ କ'ଣ ଇକ୍ୱେସନ ଅଛି ନା s equal to ut plus half at square. ଏଠି ବି କ'ଣ ମୋର ଏସିଲାରେସନ ନାହିଁ, ମାନେ ମୁଁ କାହାର ଭ୍ୟାଲୁ ପାଇବିନି? ଟି ର ଭ୍ୟାଲୁ ପାଇବିନି। ତ ଫାଷ୍ଟ ମତେ କ'ଣ ସଲ୍ଭ କରିବାକୁ ପଡ଼ିବ? ଫାଷ୍ଟ ମତେ ସଲ୍ଭ କରିବାକୁ କ'ଣ କରିବ ନା ଏସିଲାରେସନର ଭ୍ୟାଲୁ ବାହାର କରିବାକୁ ପଡ଼ିବ। ତେଣୁ ଟି ର ଭ୍ୟାଲୁ ପାଇବା ପାଇଁ ମତେ କାହାର ଭ୍ୟାଲୁ ଫାଷ୍ଟ ଦରକାର? ଏ ର ଭ୍ୟାଲୁ ଦରକାର। ତ ଏ ର ଭ୍ୟାଲୁ ମୁଁ କୋଉଠୁ ପାଇବି? ଏଇ ଯୋଉ ତିନିଟା ଡାଟା ଦେଇଛି, ସେଇ ତିନିଟା ଡାଟାକୁ ପୁଟ୍ କରିକି କୋଉ ଇକ୍ୱେସନରେ ପୁଟ୍ କରିବି ଯେ ମତେ ଏ ର ଭ୍ୟାଲୁ ମିଳିଯିବ? କୋଉ ଇକ୍ୱେସନରେ ପୁଟ୍ କଲେ? V square minus u square equal to 2s। ଦେଖ, ଏଠି ମୋର ଭି ର ଭ୍ୟାଲୁ ଦେଇଛି, ୟୁ ର ଭ୍ୟାଲୁ ଦେଇଛି ଆଉ ଏସ୍ ର ଭ୍ୟାଲୁ ଦେଇଛି। ତ ମୁଁ ଆରାମସେ ଏ ର ଭ୍ୟାଲୁ ପାଇଯିବି। ତ ଏବେ ଆମେ କ'ଣ କରିବା ନା ଫାଷ୍ଟ ଏ ର ଭ୍ୟାଲୁ ଫାଇଣ୍ଡ କରିବା। କୋଉ ଇକ୍ୱେସନ ପକେଇକି? ଲାଷ୍ଟ ଇକ୍ୱେସନ ନା କ'ଣ ନା v square minus u square equal to 2as। ତାହେଲେ ଭି ଜାଗାରେ ଆମେ କେତେ ପୁଟ୍ କରିବା? 65 ର ସ୍କୋୟାର ମାଇନସ୍ you କେତେ? 20। ତେଣୁ କ'ଣ ହେଇଯିବ? 20 ର square equal to 2 into a into s ର ଭ୍ୟାଲୁ କେତେ ଦିଆଯାଇଛି? 155। 65 ର ସ୍କୋୟାର କେତେ ହେଇଯିବ? 5 ଇଣ୍ଟୁ 5 ଯେ କେତେ? 25। 6 ଇଣ୍ଟୁ 7 ଯେ 42, ମାଇନସ୍ 20 ର ସ୍କୋୟାର କେତେ ହେଇଯିବ? 400 equal to 2 into 150 ଯେ କେତେ ହେଇଯିବ? ଦଶ ନେଲେ ଏକ, ଦୁଇ ପାଞ୍ଚ ଦଶ ନେଲେ ଏକ, 310 ଏ। ତାହେଲେ ଇକ୍ୱାଲ ଟୁ କ'ଣ ହେଇଗଲା? ଦେଖ, ଏଠି 5କୁ 5, 2କୁ 2, ବୟାଳିଶ ଦୁଇ କେତେ? 38 25 equal to 310 a। ତାହେଲେ ଏ ଇକ୍ୱାଲ ଟୁ କେତେ ହେଇଯିବ ଆମର? 3825 divided by 310। ଆକୁ ସଲ୍ଭ କଲେ ଆମର କେତେ ହେଇଯିବ? 12.5। ଆଉ ଏ ର ଭ୍ୟାଲୁ କେତେ, ୟୁନିଟ୍ କ'ଣ ହେଇଯିବ? ମିଟର ପର ସେକେଣ୍ଡ ସ୍କୋୟାର। ତ ମତେ କାହାର ଭ୍ୟାଲୁ ମିଳିଗଲା? ଏ ର ଭ୍ୟାଲୁ ମିଳିଗଲା। ତ ମୁଁ ଏବେ କୋଉ ଇକ୍ୱେସନରେ ପୁଟ୍ କରିବି? ତମେ ଏସ୍ ଏଇ ସେକେଣ୍ଡ ଇକ୍ୱେସନରେ ବି ପୁଟ୍ କରିପାର, ଫାର୍ଷ୍ଟ ଇକ୍ୱେସନରେ ବି ପୁଟ୍ କର। କିନ୍ତୁ ମୁଁ ଫାର୍ଷ୍ଟ ଇକ୍ୱେସନରେ ପୁଟ୍ କରିବି, କାହିଁକି ନା ଫାର୍ଷ୍ଟ ଇକ୍ୱେସନଟା ସଲ୍ଭ କରିବାକୁ ଇଜି ହବ। କାହିଁକି ଏସ୍ ରେ କ'ଣ ଦେଖ, ଏଠି ମତେ ଟି ସ୍କୋୟାର ବି ଅଛି, ଟି ବି ଅଛି। ତ ମୁଁ ଏଠି ଯଦି ଡାଟା ପୁଟ୍ କରିବି, ମୋର ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନ ହେଇଯିବ, ତ ପ୍ରୋସେସଟା ଟିକେ ଲେନ୍ଥି ହେଇଯିବ। ସେଇଥିପାଇଁ ମୁଁ କୋଉ ଇକ୍ୱେସନରେ ପୁଟ୍ କରିବି? ଫାର୍ଷ୍ଟ ଇକ୍ୱେସନରେ ପୁଟ୍ କରିବି। ତାହେଲେ ମୋର ଆନ୍ସର କାଢ଼ିବା ପାଇଁ ମତେ ଟିକେ ଇଜି ହବ। ତାହେଲେ ଫାର୍ଷ୍ଟ ଇକ୍ୱେସନ କ'ଣ କହିଛି ନା v equal to u plus at। That implies v ର ଭ୍ୟାଲୁ କେତେ ଦିଆହେଇଛି? 65 ଇକ୍ୱାଲ ଟୁ u ର ଭ୍ୟାଲୁ ମତେ କେତେ ଦିଆହେଇଛି? 20 ପ୍ଲସ୍ a ର ଭ୍ୟାଲୁ ମୁଁ କେତେ ପାଇଗଲି? 12.5 into t। That implies ଦେଖ, 65 ମାଇନସ୍ 20 ଏପଟେ ଆସିଲେ ମାଇନସ୍ ହେଇଯିବ, ତ କେତେ ହେଇଯିବ? 45 ଇକ୍ୱାଲ ଟୁ କେତେ? 12.5 t। ତାହେଲେ t ଇକ୍ୱାଲ ଟୁ କେତେ ହେଇଯିବ? 45 divided by 12.5। ଆକୁ ସଲ୍ଭ କଲେ ତମର ଭ୍ୟାଲୁ କେତେ ହେଇଯିବ? 3.6। ତମ ଟି ର ଭ୍ୟାଲୁ କେତେ ହେଇଯିବ? 3.6। ଆର ଟାଇମ ର ୟୁନିଟ୍ କ'ଣ ଆସିଯିବ? ସେକେଣ୍ଡ। ହେଲା, ତାହେଲେ ତମର କ'ଣ ହେଇଗଲା? ତାହେଲେ କେତେ ଟାଇମ ଦରକାର ହବ ଏଇ ଡିଷ୍ଟାନ୍ସକୁ କଭର କରିବା ପାଇଁ? 3.6 ସେକେଣ୍ଡ ଟାଇମ ଦରକାର ହବ। ଏବେ ଯିବା ଆମେ ତମର next question 4. On a 60 kilometer straight road, a bike travels the first 20 kilometer with an uniform speed of 40 km per hour. How fast must the bus travel the next 40 km so as to have average speed of 60 km for the entire trip? ତ ସେ କ'ଣ କହିଛି ନା ଗୋଟେ ବାଇକଟେ ଏକ ଷ୍ଟ୍ରେଟ୍ ପାଥର ମୁଭ୍ କଲା ଆଉ ଟୋଟାଲ ଡିଷ୍ଟାନ୍ସ ସେ କେତେ କଭର କଲା? 60 କିଲୋମିଟର। ବଟ୍ ତା ଭେଲୋସିଟି ଚେଞ୍ଜ ହେଇଛି। କେମିତି ଚେଞ୍ଜ ହେଲା ନା ଫାଷ୍ଟ 20 କିଲୋମିଟର ସେ କେମିତି ଗଲା? 40 କିଲୋମିଟର ପର ଆୱାରରେ ଏତିକି ଡିଷ୍ଟାନ୍ସକୁ ଗଲା। ଲେଟ୍ ମୁଁ ଏତିକି ଡିଷ୍ଟାନ୍ସ କ'ଣ ନେଇଗନି S1। ସେ ଗଲା କେତେ? 20 କିଲୋମିଟର। ତାହେଲେ S2 କେତେ ହବ ଏବେ ଯୋଉ ନେକ୍ସଟ ଟ୍ରିପଟା ରହିଲା? ତାହେଲେ S2 equal to କେତେ ହେଇଯିବ? 60 ମାଇନସ୍ 20 ମାନେ କେତେ? 40 କିଲୋମିଟର। ତ କ୍ୱେଶ୍ଚେନ୍ ଆମକୁ କ'ଣ ଦେଇଛି ନା ତାର ଏଭରେଜ ସ୍ପିଡ ଦେଇଦେଇଛି ଆମକୁ। ଭି ଏଭରେଜ ଇକ୍ୱାଲ ଟୁ କେତେ ଦେଇଦେଇଛି ନା 60 kilometer per hour। Sorry, ଏଇଟା ତମର ପିଲାମାନେ ଭୁଲ ଲେଖା ହେଇଛି, ଏଇଟା ବସ୍ ନୁହେଁ, ଏଇଟା ତମର ବାଇକ୍ ହବ। How must the bike travel, ଏଇଟା ତମର ବାଇକ୍ ହବ, ଭୁଲ ବାଇକ୍ ବସ୍ ପ୍ରିଣ୍ଟ ହେଇଯାଇଛି। How must the bike travel the next? ତ ଭି ଏଭରେଜ ଆମକୁ କେତେ ଦିଆହେଇଯାଇଛି? 60 kilometer per hour। ଆଉ କ'ଣ କ୍ୱେଶ୍ଚେନ୍ ଦେଇଛି ନା ଫାଷ୍ଟ ଯାଇଛି ମାନେ S1 equal to କେତେ ଯାଇଛି? 20 କିଲୋମିଟର। S2 କେତେ ଯାଇଛି? 40 କିଲୋମିଟର। ଆଉ ଫାଷ୍ଟ ଯୋଉ S1 cover କରିଛି କେତେ ଭେଲୋସିଟିରେ ନା V1 equal to 40 kilometer per hour ଭେଲୋସିଟିରେ ଯାଇଛି। ତ V2 equal to କେତେ ହବ କି ଆମର V average equal to 60 kilometer per hour ହବ। ଏତେ ଆମକୁ ଡାଟା ଦେଇଦେଇଛି। ତ ଆମେ ଭି ଏଭରେଜ ପାଇଁ ଫର୍ମୁଲା କ'ଣ ଜାଣିଛେ ନା ଭି ଏଭରେଜ ଇକ୍ୱାଲ ଟୁ କ'ଣ? ଭି ଏଭରେଜ ଇକ୍ୱାଲ ଟୁ ଭେଲୋସିଟିର ଫର୍ମୁଲା କ'ଣ? ଡିଷ୍ଟାନ୍ସ ବାଇ ଟାଇମ୍। ତ ଭି ଏଭରେଜ କ'ଣ ହେଇଯିବ ନା total distance divided by total time. Then total distance ଆମର କେତେ? S1 plus S2. Then total distance ଆମର କେତେ ହେଇଯିବ? S1 plus S2. Total time କ'ଣ? Total time କେତେ? ଯଦି V equal to ହେଲା distance by time, then time equal to କ'ଣ ହେଇଯିବ? Distance by velocity. ତାହେଲେ total time କ'ଣ? ଏଉଠୁ ଏତିକି ଯିବା ପାଇଁ ତାକୁ କେତେ ଟାଇମ୍ ଲାଗିଥିବ? ଲେଟ୍ T1 time ଲାଗିଛି। ଆଉ ଏଉଠୁ ଏତିକି ଯିବା ପାଇଁ ତାକୁ କେତେ ଟାଇମ୍ ଲାଗିଥିବ? T2 time ଲାଗିଥିବ। ତାହେଲେ ସେଇ ହିସାବରେ ଆମର T1 ର ଭ୍ୟାଲୁ କେତେ ହେଇଯିବ? T1 equal to ଆମର କ'ଣ ହେଇଯିବ? S1 by V1। ଆଉ T2 equal to କ'ଣ ହେଇଯିବ? S2 by V2. ତାହେଲେ ଟୋଟାଲ ଟାଇମ୍ ଆମର କେତେ ହେବ? T1 plus T2. ତାହେଲେ ମୁଁ ଏଠି ପୁଟ୍ କରିବି କ'ଣ? T1 plus T2. ତାହେଲେ T1 plus T2 ଜାଗାରେ ମୁଁ କେତେ ଲେଖିମି? ମୁଁ ଏଠି ଲେଖି ଦଉଛୁ T1 plus T2 or equal to ମୁଁ କେତେ ଲେଖିପାରିମି ଏଠି? V average equal to S1 plus S2 divided by T1 ଜାଗାରେ କେତେ ଲେଖିମି? S1 by V1 plus S2 by V2. ତାହେଲେ ସବୁ ଭ୍ୟାଲୁ ପୁଟ୍ କରିଦେବା। ତାହେଲେ ଭି ଏଭରେଜ କେତେ ଦେଇଦେଇଛି ଆମକୁ? 60 kilometer per hour। ତାହେଲେ 60 equal to S1 plus S2 କେତେ? 20 ପ୍ଲସ୍ 40 ବା ଟୋଟାଲ ଡିଷ୍ଟାନ୍ସ। କେତେ ଡିଷ୍ଟାନ୍ସ ଯାଇଛି? 60 କିଲୋମିଟର। ତାହେଲେ 60 kilometer divide 60 kilometer ଆଉ ଲେଖିନେ ବି ହବ ଏଠି ୟୁନିଟ୍ ନ ଲେଖିନେ ବି ଚଳିବ। ତ ମୁଁ ଖାଲି 60 ଲେଖି ଦଉଛି। ତ ତମର କେତେ ହେଇଗଲା? 60 divided by S1 by V1। କେତେ ଡିଷ୍ଟାନ୍ସ ଯାଇଛି? 20 କିଲୋମିଟର। କେତେ ଭେଲୋସିଟିରେ ଯାଇଛି? 40 kilometer per hour. 20 by 40 plus S2 କେତେ ଯାଇଛି? 40 କିଲୋମିଟର। ଆଉ V2 ଆମକୁ ମାଗିଛି, ତ ଆମେ କ'ଣ ରଖିଦେଲେ? V2 equal to କେତେ ହେଇଯିବ? 60 ଇକ୍ୱାଲ ଟୁ, ଦେଖ, 20କୁ 40ରେ କାଟିଲେ କେତେ? 2। ତାହେଲେ 60 divided by 2 V2 whole divided, ତ କେତେ ହେଇଯିବ? 2 କୁ 2 କ୍ୟାନସେଲ ହେଲା, ତାହେଲେ V2 plus V2 କୁ V2 ର କ୍ୟାନସେଲ କରିଦିଅ, ତାହେଲେ କେତେ ହେଇଯିବ? 80। That implies ଆମେ କ'ଣ ଲେଖିପାରିବା? ଦେଖ, ଏଠି 60 60 କ୍ୟାନସେଲ ହେଇଗଲା, ତାହେଲେ କେତେ ରହିଲା ଏଠି? 1 ଇକ୍ୱାଲ ଟୁ ଏଠି 2 V2 divide ହେଇକି ଅଛି, ତାହେଲେ କ'ଣ ହେଇଯିବ? ଉପରକୁ ପଳେଇବ। ତାହେଲେ 2 V2 divided by V2 plus 80। ଏବେ ଆମେ କ'ଣ କରିବା? କ୍ରସ୍ ମଲ୍ଟିପ୍ଲାଏ କରିଦେବା। କ୍ରସ୍ ମଲ୍ଟିପ୍ଲାଏ କଲେ କ'ଣ ହେଇଯିବ ଆମର ନା 2 V2 equal to V2 by 8 V2 minus 80। That implies କ'ଣ ହେଇଯିବ? 2 V2 V2 ମାନେ କେତେ? 2 V2, ସରି, ଏଠି କେତେ ହେଇଯିବ? Plus 80। 2 V2 equal to V2 plus 80. ତାହେଲେ 2 V2 ଏପଟକୁ ଆସିଲେ କ'ଣ ହେଇଯିବ? ମାଇନସ୍। ତାହେଲେ 2 V2 minus V2 equal to 80. That implies V2 କେତେ ହେଇଯିବ? 80। ଆଉ ତାର ୟୁନିଟ୍ କ'ଣ ହବ? କିଲୋମିଟର ପର ଆୱାର। ମାନେ ସେ ନେକ୍ସଟ ଯୋଉ 40 କିଲୋମିଟର ଯଦି 80 କିଲୋମିଟର ପର ଆୱାର ସ୍ପିଡରେ ଯିବ, ତାହେଲେ ତାର ଯୋଉ ପୁରା ଜର୍ଣ୍ଣି ବା ପୁରା ଟ୍ରିପ୍ର ଏଭରେଜ ସ୍ପିଡ କେତେ ହବ? 60 kilometer per hour। ଏବେ ଯିବା ଆମେ ତମର କ୍ୱେଶ୍ଚନ ନମ୍ବର 5। ଦେଖ, କ୍ୱେଶ୍ଚନ ନମ୍ବର 5 କ'ଣ କହିଛି ନା a body covers 12 point 5 meter in third second and 16.5 meter in fifth second, then how much distance will it cover in 6 second? ତ କ'ଣ ଦେଇଛି ନା ଥାର୍ଡ ସେକେଣ୍ଡରେ 12.5 ମିଟର ଯାଉଛୁ। ତାହେଲେ କ'ଣ ନା ଏସଏନ୍ଥ ଫର୍ମୁଲା ପଡ଼ିବ। ତ ଏସଏନ୍ଥ ଫର୍ମୁଲା କ'ଣ ନା Snth equal to u plus a by 2 into 2n minus 1। ତ ଏଠି ଆମର କ'ଣ ଦେଇଛି? ଥାର୍ଡ ସେକେଣ୍ଡ ଦେଇଛି, ମାନେ ମୁଁ କ'ଣ ଲେଖିପାରିବି? S third equal to କେତେ ଭ୍ୟାଲୁ ଦେଇଦେଇଛି? 12.5। That equal to ମୁଁ କ'ଣ ଭ୍ୟାଲୁ ପୁଟ୍ କରିମି ନା ଏଠି ଏସ୍ ଥାର୍ଡ ଜାଗାରେ କ'ଣ ଲେଖିମି? U plus a by 2 into 2n minus 1। ତ n ଜାଗାରେ ମୁଁ କେତେ ପୁଟ୍ କରିମି? 3। 2 into 3 ଯେ କେତେ? 6 minus 1। 6 minus 1 equal to କେତେ ହେଇଯିବ? 12.5। That implies ମୁଁ କ'ଣ ଲେଖିପାରିବି ନା u plus 6 1 ଗଲେ କେତେ? 5a by 2 equal to 12.5 again. ତାପରେ କ'ଣ ଦେଇଛି ନା ଫିଫ୍ଥ ସେକେଣ୍ଡରେ କେତେ ଯାଏ? 16.5। ତାହେଲେ S fifth equal to 16.5। ତାହେଲେ ଏଇଟା କ'ଣ ହେଇଯିବ ନା u plus a by 2 into 2n, ମାନେ 2 into 5। ତ 2 into 5 ଯେ କେତେ ହେଇଯିବ? 10 minus 1 equal to 16.5 equal to କ'ଣ ହେଇଗଲା? U plus 9a by 2 equal to 16.5। Let ମୁଁ ଏଟାକୁ ଇକ୍ୱେସନ୍ 1 ଦେଇଦେନି ଆଉ ଇକ୍ୱେସନ୍ 2 ଦେଇଦେନି। ମତେ କ୍ୱେଶ୍ଚନ୍ ପଚାରିଛି କ'ଣ ନା 6 ସେକେଣ୍ଡରେ କେତେ ହବ। ତାହେଲେ 6 ସେକେଣ୍ଡ ପାଇଁ ମୋର କ'ଣ ହବ ନା S six equal to u plus a by 2 into 2 into 6 ମାନେ କେତେ? 12 minus 1 ମାନେ କେତେ ହେଇଗଲା? 11। ତ ମତେ ଏକ୍ସ ସିକ୍ସର ଭ୍ୟାଲୁ ପାଇବା ପାଇଁ କାହାର କାହାର ଭ୍ୟାଲୁ ଦରକାର? You ର ଭ୍ୟାଲୁ ଦରକାର ଆଉ ଏ ର ଭ୍ୟାଲୁ ଦରକାର। ତ ମୁଁ ୟୁ ଆଉ ଏ ର ଭ୍ୟାଲୁ କେମିତି ପାଇମି? ଦେଖ, ଏଇ ଯୋଉ ଇକ୍ୱେସନ 1 ଅଛି ଆଉ 2 ଅଛି, କ'ଣ ଅଛି? ୟୁ ଆଉ ଏ ଭେରିଏବଲକୁ ନେଇକି ହିଁ ଦିଟା ଇକ୍ୱେସନ ହେଇଛି। ଯଦି ମୁଁ ଇକ୍ୱେସନ 1 ଆଉ 2 କୁ ସଲ୍ଭ କରିଦେବି, ତାହେଲେ ମତେ କାହାର କାହାର ଭ୍ୟାଲୁ ମିଳିଯିବ? ୟୁ ର ଭ୍ୟାଲୁ ମିଳିଯିବ ଆଉ କ'ଣ ଏ ର ଭ୍ୟାଲୁ ମିଳିଯିବ। ତ କେମିତି ସଲ୍ଭ କରିବି ନା ମୁଁ equation 2 minus equation 1 equal to କ'ଣ ହେଇଯିବ ଲେଖିବା। ତାହେଲେ କ'ଣ ହେଇଯିବ? ଏଠି ଇକ୍ୱେସନ 2 ରେ କ'ଣ ଅଛି? U plus 9a by 2 minus ଏଠି କ'ଣ ଅଛି? U again minus 5a by 2 equal to କ'ଣ ହେଇଯିବ? 16.5 minus 12.5 equal to କେତେ ହେଇଗଲା ଦେଖ। That implies plus u minus u cancel। ତା 9a ରୁ 5 ଅନ୍ୟ କେତେ ହେଇଯିବ? 4a by 2 equal to 16.5 ରୁ 12.5 ମାନେ କେତେ ହେଲା? 4। That implies a ର ଭ୍ୟାଲୁ କେତେ ହେଇଯିବ? ଦେଖ, ଏଠି 2 କୁ 4 କାଟିଦେଲେ 2, ଏଇ 2 ଟା ଏପଟେ ଯାଇକି ଡିଭାଇଡ ହେଇଯିବ। ତାହେଲେ 4 by 2 ଯେ କେତେ ହେଇଗଲା? 2 meter per second square। ଏବେ ମତେ କାହାର ଭ୍ୟାଲୁ ମିଳିଗଲା? A ର ଭ୍ୟାଲୁ ମିଳିଗଲା। ତାହେଲେ ଯେକୌଣସି ଗୋଟେ ଇକ୍ୱେସନ ର ପୁଟ୍ କରିଦେଲେ ମତେ କାହାର ଭ୍ୟାଲୁ ମିଳିଯିବ? U ର ଭ୍ୟାଲୁ ମିଳିଯିବ। ଏବେ ପୁଟ୍ କରିବା। ତାହେଲେ u, late ମୁଁ ଫାର୍ଷ୍ଟ ଇକ୍ୱେସନ ରେ ପୁଟ୍ କରିନି। ତାହେଲେ u plus 5 into ଏଠି ଏ ଜାଗାରେ କେତେ ପୁଟ୍ କରିମି? 2 divided by 2 equal to କେତେ ହେଇଗଲା? 12.5। ତାହେଲେ ଇକ୍ୱାଲ ଟୁ କେତେ ହେଇଯିବ? 2 କୁ 2 କ୍ୟାନସଲ ହେଇଗଲା। ତାହେଲେ u equal to କେତେ ହେଇଯିବ? 12.5। ଏଠି କ'ଣ ଅଛି? ଏଠି 12.5 ଅଛି। ଏ 5 ଟା କ'ଣ ହେଇଯିବ? ଏପଟେ ଯାଇକି ଡିଭାଇଡ ହେଇଯିବ। ମାଇନସ୍ 5 ଇକ୍ୱାଲ ଟୁ କେତେ ହେଇଗଲା? 7.5 meter per second। ତାପରେ କ'ଣ ହବ? You ର ଭ୍ୟାଲୁ ମିଳିଗଲା, ଆଉ କାହାର ଭ୍ୟାଲୁ ମିଳିଗଲା? ଏ ର ଭ୍ୟାଲୁ ମିଳିଗଲା। ଏବେ ଆମେ କ'ଣ କରିବା? ଏସ୍ ସିକ୍ସ ଜାଗାରେ ଭ୍ୟାଲୁ ପୁଟ୍ କରିଦେବା। ଭ୍ୟାଲୁ ପୁଟ୍ କରିଦେଲେ ଆମକୁ କାହାର ଭ୍ୟାଲୁ ମିଳିଯିବ? ଏସ୍ ସିକ୍ସ ର ଭ୍ୟାଲୁ ମିଳିଯିବ। ଏବେ ପୁଟ୍ କର। ତାହେଲେ ଏସ୍ ସିକ୍ସ ଜାଗାରେ ଆମେ ପୁଟ୍ କରିବା। You equal ଆମେ କେତେ ପାଇଲେ? 7.5। ତାହେଲେ 7.5 ପ୍ଲସ୍ ଏ ର ଭ୍ୟାଲୁ କେତେ ପାଇଲେ? 2। ତାହେଲେ 2 by 2 into 11 equal to 2 କୁ 2 କ୍ୟାନସଲ ହେଇଗଲା। ତାହେଲେ 7.5 11 କେତେ ହେଇଯିବ? 18.5 ମିଟର, ଯୋଉଟା କି ଆମକୁ ପଚାରିଥିଲା କ'ଣ? How much distance will it cover in 6 second? ତାହେଲେ 6 ସେକେଣ୍ଡରେ ସେ ଆମର କେତେ ଡିଷ୍ଟାନ୍ସ କଭର କରିବ? 18.5 ମିଟର ଡିଷ୍ଟାନ୍ସ କଭର କରିବ। Thank you. ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ ଆମେ ଆଉ କିଛି କିଛି ନୂଆ ନୂଆ ପ୍ରୋବ୍ଲେମ ସଲ୍ଭ କରିବା। Thank you.